ଦର୍ଶକ ବନ୍ଧୁ, ସୁନା ଅଳଙ୍କାରକୁ ନେଇ ବା ସୁନାକୁ ନେଇ ଖବର ସବୁବେଳେ ଶୀର୍ଷରେ ରହୁଥିବା ବେଳେ ସୁନାର ଦରଦାମକୁ ନେଇ ସବୁବେଳେ ଖବର ଥାଏ। କିନ୍ତୁ ଆଜି ସୁନା ଅଳଙ୍କାର ପିନ୍ଧିବାକୁ ନେଇ ଖବର। ସୁନା ଅଳଙ୍କାର ପିନ୍ଧିଲେ ଜରିମାନା ଦେବାକୁ ପଡ଼ିବ, କାହିଁକିନା ସୁନା ଅଳଙ୍କାର ପିନ୍ଧିବା ମନା। ଯଦି ଅଧିକ ସୁନା ଅଳଙ୍କାର ଆପଣ ପିନ୍ଧୁଛନ୍ତି ତାହେଲେ 50,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଏଭଳି ଏକ ଅଦ୍ଭୁତ ନିୟମ ଆମ ଭାରତର ଗୋଟେ ଜାଗାରେ ହେଇଛି ଏବଂ ଇଏ କଥା ମଧ୍ୟ ସତ, କାହିଁକିନା ଉତ୍ତରାଖଣ୍ଡର ଡେରାଡୁନରେ ଏଭଳି ଏକ ନିୟମ ଲାଗୁ କରାଯାଇଛି। ଡେରାଡୁନ ଜିଲ୍ଲାର ଜେନ୍ସର ବାବରା ଅଞ୍ଚଳର ଦୁଇଟି ଗାଁ କନ୍ଦାଡ଼ ଏବଂ ଇଡ୍ରୋଲିରେ ଏଭଳି ଏକ ଅଦ୍ଭୁତ ନିୟମ ଲାଗୁ କରାଯାଇଛି। ଗାଁ ଲୋକମାନେ ଏ ନିଷ୍ପତ୍ତି ନେଇଛନ୍ତି। ଦୁଇଟି ଗାଁ ମିଳିତ ଭାବେ ସେମାନେ ବସିଛନ୍ତି ଏବଂ ଗାଁରେ ଏଇଭଳି ନୂଆ ନିୟମ ଲାଗୁ କରାଯାଇଛି, ଏଭଳି ନିଷ୍ପତ୍ତି ନିଆଯାଇଛି। ଗ୍ରାମବାସୀମାନେ ସମସ୍ତେ ବସିଛି ଏ ନିଷ୍ପତ୍ତି ନେଇଛନ୍ତି। ବିବାହ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ମହିଳାମାନେ ଏବେ କେବଳ ତିନୋଟି ସୁନା ଅଳଙ୍କାର ପିନ୍ଧିପାରିବେ ଏବଂ ସେ ଅଳଙ୍କାର ଗୁଡ଼ିକ ହେଲା ସୁନା କାନଫୁଲ, ନାକଫୁଲ ଏବଂ ମଙ୍ଗଳସୂତ୍ର। ଏଇ ତିନିଟି ସୁନା ଅଳଙ୍କାର ବ୍ୟତୀତ ଯଦି ସେମାନେ ଅଧିକ ସୁନା ପିନ୍ଧନ୍ତି ତାହେଲେ ସେମାନଙ୍କୁ 50,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଇଏ ନିୟମ ଉଲ୍ଲଂଘନ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କାରଣ କ'ଣ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାହିଁକିନା ଗାଁ ଲୋକଙ୍କର ଇଏ ନିଷ୍ପତ୍ତି ଏଭଳି ଭାବରେ ହେଇଛି। ଗାଁ ଲୋକଙ୍କର କହିବା କଥା କି ବିବାହ ଏବଂ ପାରିବାରିକ କାର୍ଯ୍ୟକ୍ରମରେ ଅଳଙ୍କାର ଦେଖାଇବା ସହିତ ବର୍ଦ୍ଧିତ ସାମାଜିକ ଆଉ ଆର୍ଥିକ ଚାପ ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ସମୟ ସହିତ ଅଧିକ ସୁନା ପିନ୍ଧିବା ଏକ ସ୍ଥିତି ପ୍ରତୀକ ପାଲଟିଛି ଏବଂ ଅଧିକ ସୁନା ପିନ୍ଧିବାର ପ୍ରତିଯୋଗିତା ମଧ୍ୟ ବୃଦ୍ଧି ପାଇଛି। ଏଥିପାଇଁ ଅନେକ ପରିବାର ପାଇଁ ଅନାବଶ୍ୟକ ଆର୍ଥିକ କଷ୍ଟର କାରଣ ହୋଇଛି। ଗାଁ ଲୋକଙ୍କର ଯୁକ୍ତି ଯେ ଏହି ସରଳ ପ୍ରତିବନ୍ଧକ ସାମାଜିକ ଅସମାନତାକୁ ନିୟନ୍ତ୍ରଣ କରିବାରେ ଏବଂ ବିବାହ ଖର୍ଚ୍ଚର ବୋଝକୁ ହ୍ରାସ କରିବାରେ ସାହାଯ୍ୟ କରିବ। ଏହି ଗାଁର ସମ୍ପ୍ରଦାୟ ଗୁଡ଼ିକ କୁହନ୍ତି ଯେ ଏହା ନିୟନ୍ତ୍ରଣର କାର୍ଯ୍ୟ ନୁହେଁ, ବରଂ ସାମାଜିକ ସଂସ୍କାର ଏବଂ ସମାନତା ପାଇଁ ଗୋଟିଏ ଛୋଟ ପଦକ୍ଷେପ। ସେମାନେ ବିଶ୍ୱାସ କରନ୍ତି କି ଅଳଙ୍କାର ଉପରେ ସୀମା ସ୍ଥିର କରି ସେମାନେ ସରଳତାର ପାରମ୍ପରିକ ମୂଲ୍ୟବୋଧକୁ ପୁନଃସ୍ଥାପିତ କରିପାରିବେ, ଯାହା ଥରେ ସେମାନଙ୍କର ସଂସ୍କୃତିକୁ ପରିଭାଷିତ କରିଥିଲା। ବିଶେଷ କରି ପ୍ରାଚୀନ କାଳରେ ବିବାହ ଲୋକ ଦେଖାଣିଆ ନୁହେଁ, ବରଂ ସରଳତା ଏବଂ ସାଂସ୍କୃତିକ ଗର୍ବର ସହିତ ପାଳନ କରାଯାଉଥିଲା। କିନ୍ତୁ ସମୟ ସହିତ ସବୁକିଛି ବଦଳି ଯାଇଛି। ଆଧୁନିକ ସମୟରେ ସାମାଜିକ ଗଣମାଧ୍ୟମ ଏବଂ ୟା ଭିତରେ ଗୋଟେ ସମ୍ପ୍ରଦାୟ ଗୁଡ଼ିକୁ ବେଶ ଲୋକ ଦେଖାଣିଆ ଭାବେ ଆଗକୁ ଠେଲି ହେଇଯାଇଛି। ସମସ୍ତେ ଦେଖେଇବାକୁ ଚାହାନ୍ତି, ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଚାହାନ୍ତି ଏବଂ ଏ ଦୁଇଟି ଗାଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ବି ସମର୍ଥନ କରୁଛନ୍ତି। ସେମାନଙ୍କର ସମସ୍ତଙ୍କ ସମର୍ଥନ ଯୋଗୁଁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଏହାକୁ ଆର୍ଥିକ ଅସମାନତା ହ୍ରାସ କରିବାର ଗୋଟେ ବ୍ୟବହାରିକ ଉପାୟ ଭାବେ ମଧ୍ୟ ଦେଖନ୍ତି। ଏ ନିଷ୍ପତ୍ତି ସମାଜରେ ଧନୀ ଆଉ ଗରିବଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ହ୍ରାସ କରିବ, ସମସ୍ତ ବର୍ଗର ଲୋକଙ୍କୁ ସମାନ ଅନୁଭବ କରାଇବ। ସୁନାର ମୂଲ୍ୟ ବୃଦ୍ଧି ସହିତ ଏଇ ବେଶ ଦେଖାଣିଆ ଗରିବ ପରିବାର ପାଇଁ ବହୁତ ମହଙ୍ଗା ପ୍ରମାଣିତ ହେଉଥିଲା ଏବଂ ଏହି ନିୟମ ସେମାନଙ୍କ ଉପରେ ଆର୍ଥିକ ଚାପକୁ ବି କମ୍ କରିବ। ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ଏ ଦୁଇଟି ଗାଁ ଲୋକଙ୍କ ମଧ୍ୟରେ ଏବଂ ଯେଉଁ ମାନସିକତା ସେମାନଙ୍କର ରହିଛି, ଯେଉଁଭଳି ଭାବରେ ଇଏ ନିୟମକୁ ସେମାନେ ଦେଖୁଛନ୍ତି, ପ୍ରତ୍ୟେକ ଲୋକଙ୍କର ଏ ନିୟମକୁ ନେଇ ସମର୍ଥନ ରହିଛି କି ଅଧିକ ସୁନା ଆମେ କାହିଁକି ପିନ୍ଧିବା, ଯଦି ଆମେ କମ୍ ସୁନା ପିନ୍ଧିବା ତାହେଲେ ସମସ୍ତଙ୍କ ଭିତରେ ଗୋଟେ ସମାନ ଭାବନା ରହିବ ଏବଂ ୟା ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କୌଣସି ଉତ୍ସବ ସେମାନେ କରିପାରିବେ, ଅଯଥା ଆର୍ଥିକ ଚାପ ମଧ୍ୟ କୌଣସି ପରିବାର ଉପରେ ପଡ଼ିବ ନାହିଁ। ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ଡେରାଡୁନର ଏ ଦୁଇଟି ଗାଁ ଉପରେ। ସମୟ ଶେଷ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା, ବିଦାୟ ଦିଅନ୍ତୁ।